ଜନ୍ମରୁ ମରଣ ମଝିରେ ଜୀବନ। ଜୀବନ କାଳ ମଧ୍ୟରେ କରିଥିବା ସତ୍କର୍ମ ମଣିଷକୁ ଅମରତ୍ୱ ପ୍ରାପ୍ତି କରିଥାଏ। ତାର ପାର୍ଥିବ ଶରୀର ଜୁଇର ନିଆଁରେ ଭସ୍ମୀଭୂତ ହେଲା ପରେ ମଧ୍ୟ ସେ ବଞ୍ଚି ରହିଥାଏ ସମସ୍ତଙ୍କ ହୃଦୟରେ। ସେହିପରି ଏକ ଅମ୍ଳାନ ପ୍ରତିଭା ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତ ବ୍ରାହ୍ମଣସେନ ଗ୍ରାମର ସ୍ୱର୍ଗତା ପାର୍ବତୀ ନାୟକ। ଚଳିତ ମାସ 12 ତାରିଖ ସ୍ୱର୍ଗତା ପାର୍ବତୀ ନାୟକଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କ ବିୟୋଗରେ ବ୍ରାହ୍ମଣସେନ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଆଧ୍ୟାତ୍ମିକବାଦୀ ମହିଳା ଭାବେ ପାର୍ବତୀ ନାୟକ ବ୍ରାହ୍ମଣସେନ ଗ୍ରାମରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ପୁଅ ସମାଜସେବୀ କଂଗ୍ରେସ ଦଳର ସମର୍ଥକ ମାୟାଧର ନାୟକ ଅନେକ ସମାଜସେବା କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଅବସରରେ ଚଳିତ ମାସ 22 ତାରିଖ ସ୍ୱର୍ଗତା ନାୟକଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନେକ ନେତୃତ୍ୱ ଯୋଗ ଦେଇଥିଲା ବେଳେ କଂଗ୍ରେସ ଦଳର ଦୃଢ଼ ସମର୍ଥକ ସମାଜସେବୀ ହରିବନ୍ଧୁ ଶତପଥୀ ଯୋଗଦାନ କରି ସ୍ୱର୍ଗତା ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ଏହି ଏକାଦଶାହ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ମନୋଜ ଖିଲାର, ସଲିମ ଭାଇଙ୍କ ସହ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣ ପରିଚୟ ଦେବେ।
ମନୋଜ ଖିଲାର।
ସାର୍, ଆଜି ହରିବନ୍ଧୁ ଶତପଥୀ ଯେଉଁ ଜାଗାକୁ ଆସିଛନ୍ତି, କ'ଣ କହିବେ ଆଜି ତାଙ୍କର ଏଠି କ'ଣ?
ଆଜି ଆମର ଜଣେ ବରିଷ୍ଠ କଂଗ୍ରେସର କାର୍ଯ୍ୟକର୍ତ୍ତା ମାୟାଧର ନାୟକ ବ୍ରାହ୍ମଣ ସେନାର, ତାଙ୍କ ମାତୃଙ୍କ ବିୟୋଗ ଏକାଦଶରେ ଆଜି ହରିବନ୍ଧୁ ଶତପଥୀ, ଯିଏ ଟାଙ୍ଗୀ ସାଲେପୁରର କଂଗ୍ରେସ ସଂଗଠକ, ବର୍ତ୍ତମାନ ଟାଙ୍ଗୀ ସାଲେପୁରର କଂଗ୍ରେସର ଭବିଷ୍ୟତ, ସେ ଆଜି ଏକାଦଶରେ ଆସି ପହଞ୍ଚିଲେ ଏବଂ ସମସ୍ତ ମାୟାଧର ବାବୁଙ୍କ ନିମନ୍ତ୍ରଣ ରକ୍ଷା କରି ଆମର କନେଇପୁର ଶାଳଗାଁ ପଞ୍ଚାୟତର ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ଯେଉଁ ଶତପଥୀ ବାବୁ, କଂଗ୍ରେସର ସଭାପତି ସୁଲଭ ବାବୁ, ଆମର ଉମା ବାବୁ ଏବଂ ସୁକାନ୍ତ ଏବଂ ସାଲେପୁର ଶାଳଗାଁର କଂଗ୍ରେସର ବହୁତ ବନ୍ଧୁ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ତା ସହିତ କନେଇପୁର, ଉଚ୍ପଦା, ସଫା ବିଭିନ୍ନ ପଞ୍ଚାୟତରୁ ମଧ୍ୟ ମାୟାଧର ବାବୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ଟାଙ୍ଗୀ କୋଟସାହିରୁ ମଧ୍ୟ ସମସ୍ତେ ଆସି, ବିଭିନ୍ନ ପଞ୍ଚାୟତରୁ ଆସି ହରିବାବୁଙ୍କ ସହିତ ମାୟାଧର ବାବୁଙ୍କ ମାତୃବିୟୋଗର ଏକାଦଶରେ ସମସ୍ତେ ଆସି ଯୋଗ ଦେଇଥିଲେ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।